ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସାଥୀ ସୁବେଦା ଲକ୍ଷ୍ମଣ ସାହୁ। ଆପଣମାନଙ୍କର କମେଣ୍ଟସ୍ ଏବଂ ଫୋନ୍ କଲ୍ର ରିପ୍ଲାଏ ଦେବା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣମାନଙ୍କର ବହୁତ ଗୁଡ଼ିଏ କ୍ୱାରି ଅଛି ଦାନା ବନେଇବା ଉପରେ। ମୁଁ ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, କେମିତି ଦାନା ବନାନ୍ତି, କେମିତି କ'ଣ କରିବେ, କ'ଣ କ'ଣ କଲେ ଆପଣ ପ୍ରଫିଟ୍ ପାଇବେ। କିନ୍ତୁ ବର୍ତ୍ତମାନ ମୁଁ ସେ ଜିନିଷଟା କ୍ଲିୟର କରୁଛି, କାରଣ ବହୁତ ଗୁଡ଼ିଏ କମେଣ୍ଟସ୍ ଆସୁଛି ବା ଫୋନ୍ କଲ୍ ମୋ ପାଖକୁ ଆସୁଛି ଯେ ଏଥିରେ କଷ୍ଟିଂ କେତେ ରହୁଛି ଆମର ଦାନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମ କଥା, ଯେତେବେଳେ ଦାନାଟା ବନେଇବେ, ଗୋଟେ ଭଲ କ୍ୱାଲିଟିର ଦାନା ବନେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଅଲଗା ଅଲଗା କମ୍ପୋଜିସନ୍ସର ବହୁତ ଲୋକ ମୋତେ ପଚାରନ୍ତି ଯେ ମକା କେତେ ମିଶାଇବା, ସୋୟା କେତେ ମିଶାଇବା, ଖୁଦ କେତେ ମାତ୍ରାରେ ମିଶାଇବା ବା ପ୍ରିମିକ୍ସ କେତେ ମାତ୍ରାରେ ମିଶାଇବା। ଏଇଟା ଆଜ୍ଞା ମୁଁ କହିବି, ମୁଁ ଯେଉଁ ଜିନିଷଟା ୟୁଜ୍ କରୁଛି ସେଇ ଜିନିଷଟା ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣମାନେ ସେଇ ଜିନିଷଟା ପାଇବେ ବୋଲି କ'ଣ ମାନେ ଅଛି? ଆପଣ ମନେକର ଯେକୌଣସି କମ୍ପାନୀର ପ୍ରିମିକ୍ସ ଆଣିବେ, ଅଲଗା ଅଲଗା କମ୍ପାନୀର ଅଲଗା ଅଲଗା ପ୍ରିମିକ୍ସ ଅଛି। ସେଇଟା ପରସେଣ୍ଟେଜ୍ ଅଛି, 3% ଅଛି, 5% ଅଛି, 10% ଅଛି, 25% ଅଛି, 50%ର ବି ଅଛି ପ୍ରିମିକ୍ସ। ତେଣୁ ଆପଣମାନେ ଯେତେବେଳେ ଯେଉଁ କମ୍ପାନୀର ପ୍ରିମିକ୍ସ ଆଣିବେ, ସେ ପ୍ରିମିକ୍ସ ଯେଉଁ ବସ୍ତାଟା ଅଛି, ବସ୍ତା ଉପରେ ତାର କମ୍ପୋଜିସନ୍ଟା ଲେଖା ହେଇଛି, କେତେ ମକା ଦେବେ, କେତେ ସୋୟା ଦେବେ ବା ଆପଣ ପ୍ରିମିକ୍ସ କେତେ ମିଶାଇବେ। ଆପଣ ଅଏଲ୍ ଯଦି ବ୍ୟବହାର କରୁଛନ୍ତି, କେଉଁ ଅଏଲ୍ଟା, ମତଲବ ସେ ଅଏଲ୍ଟା ଦେଲେ ଆପଣ କେତେ ମାତ୍ରାରେ କମ୍ପୋଜିସନ୍ଟା କରିବେ ମକା ସୋୟାର, ବା ଅଏଲ୍ଟା ନଦେଲେ ଆପଣ କେଉଁ ମାତ୍ରାରେ କରିବେ, ଏଇ ଜିନିଷଟା ଆପଣ ଧ୍ୟାନ ଦେବେ। ବାକି ଦ୍ୱିତୀୟ କଥା ରହିଲା, ଦାନା ତିଆରି କରିବାରେ ସବୁଠୁ ଭଲ ଦାନା, ଯେଉଁ ବେଷ୍ଟ ଦାନା ଆଜିକା ଡେଟ୍ରେ ମାର୍କେଟରେ ଯେଉଁ ସବୁଠୁ ବେଷ୍ଟ ଦାନା ଆପଣ ଯେଉଁଟା ବୋଲି ଭାବୁଛନ୍ତି, ସେ ଦାନାଠୁ ବି ମଧ୍ୟ ଭଲ ଦାନା ଆପଣ ବନେଇ ପାରିବେ ନିଜେ ଦାନା ବନେଇଲେ। ତାପରେ ବି ମଧ୍ୟ ଆପଣଙ୍କର କଷ୍ଟିଂ ଅତି ବେଶୀରେ ଆପଣ ଯଦି ପ୍ରି ଷ୍ଟାର୍ଟର ଦାନା ବନାଉଛନ୍ତି, ଆପଣଙ୍କୁ 4200 ଟଙ୍କା କୁଇଣ୍ଟାଲଟା, ୟାନି ବସ୍ତାଟା 2100 ଟଙ୍କା ପଡ଼ିବ। ଆଉ ଷ୍ଟାର୍ଟର ଯଦି ବନାଉଛନ୍ତି, ଆପଣଙ୍କୁ 1900ରୁ 2000 ଟଙ୍କା ପଡ଼ିବ। ଆଉ ଫିନିସରଟା 18ରୁ 1900 ଟଙ୍କା ପଡ଼ିବ। ସବୁଠୁ ଭଲ କମ୍ପାନୀର ପ୍ରିମିକ୍ସ, ଯେମିତିକି ମୁଁ ଭେଙ୍କିଜର ବ୍ୟବହାର କରୁଛି, ଆପଣମାନେ ଅନ୍ୟାନ୍ୟ କମ୍ପାନୀର ବ୍ୟବହାର କରିପାରିବେ, ସେ ଆହୁରି କଷ୍ଟ କମିଯିବ। ଏଇ ଜିନିଷଟା ଆପଣଙ୍କର କଷ୍ଟ ଯେଉଁଟା କୁହନ୍ତି ଇଏ ଦାନାର କଷ୍ଟିଂଟା କମ୍ କରିବାରେ ସାହାଯ୍ୟ କରିବ, ବହୁତ ବଡ଼ ସହାୟକ। କାରଣ ବର୍ତ୍ତମାନ କ'ଣ ହେଉଛି ନା, କମ୍ପାନୀମାନଙ୍କର ବାର୍ଡ଼ସ୍ ବହୁତ ଜାଗାରେ ରହୁଛି ଯେଉଁଟା ଲିଫ୍ଟିଂ କରିପାରୁନାହାନ୍ତି, ତେଣୁ ସେମାନେ ରେଟ୍ କମ୍ କରିକିନି ଲିଫ୍ଟିଂ କରାଉଛନ୍ତି ଏବଂ ଆମକୁ ମଧ୍ୟ ସେଇ ପେପର ରେଟ୍ରେ ଦେବାକୁ ପଡ଼ୁଛି। ତେଣୁ ସେଇ ପେପର ରେଟ୍ରେ ହେଉ ବା ଟ୍ରେଡ଼ରମାନଙ୍କୁ ଦେଲା ବେଳକୁ ଆମର କ'ଣ ହେଉଛି, ବହୁତ ଗୁଡ଼ିଏ ଲସ୍ ହୁଏ। ଟ୍ରେଡ଼ର ମାନେ ସାଧାରଣତଃ ମାଇନସ୍ରେ ନିଅନ୍ତି, paper minus, paper -2, paper -6, paper -10, 12, 17 ପର୍ଯ୍ୟନ୍ତ, କାରଣ କମ୍ପାନୀ ମାନେ ସେଇ ରେଟ୍ରେ ତାଙ୍କୁ ଦେଇଥାନ୍ତି। ଆଉ ସେଇଦିନ ସେମାନେ ସେଇ ରେଟ୍ରେ ହିଁ ଆପଣଙ୍କୁ ଦେବେ, ନଚେତ୍ ସେମାନେ ଲସ୍ ରହିବେ। ତେଣୁ ସେମାନେ କ'ଣ କରନ୍ତି ନା, ସେମାନେ ଏଇ ଜିନିଷଟା କୁହନ୍ତି ଯେ ଆମକୁ ଏତିକି ମାଇନସ୍ରେ ମିଳୁଛି, ତୁମେ ଦେବ କି ନ ଦେବ। ତେଣୁ ବାଧ୍ୟ ହେଇକି ଆମକୁ ଦେବାକୁ ପଡ଼ିଥାଏ। ଏଇଟା ଗୋଟେ ଜିନିଷ। ବାକି ରହିଲା ଜିନିଷ ଆପଣଙ୍କର, ତାହାପରେ ବି ଯଦି କିଣା ଦାନା ଆପଣ ଆଣୁଛନ୍ତି, ଗୋଟେ କେଜିରେ ଆପଣ 10 ଟଙ୍କା ପ୍ରଫିଟ୍ ପାଇଲେଣି, ସେଇଟା ବହୁତ ବଡ଼ ଆମାଉଣ୍ଟ ଆଜ୍ଞା। ଯଦି ଆପଣ 5000 କୁକୁଡ଼ା ପକାଉଛନ୍ତି, ଆପଣଙ୍କର 5000 କୁକୁଡ଼ା ହାରାହାରି ଆପଣଙ୍କର 200 ବ୍ୟାଗ୍ ବା 250 ବ୍ୟାଗ୍ ଖାଉଥିବେ। ଯଦି 200 ବ୍ୟାଗ୍ 3.5 କେଜି ହିସାବରେ ଆପଣ କହୁଛନ୍ତି, 5000 କୁକୁଡ଼ାକୁ ଆପଣଙ୍କୁ ନିଶ୍ଚିତ ରୂପେ 250 ବସ୍ତା ଖୁଆଇବାକୁ ପଡ଼ିବ। ଯଦି 250 ବସ୍ତା ଆପଣ ଖୁଆଉଛନ୍ତି, ଆପଣ 250 ବସ୍ତାରେ ହିସାବ କରନ୍ତୁ, ଯଦି ଗୋଟେ ବସ୍ତାରେ ଆପଣ ହାରାହାରି 500 ଟଙ୍କା ପ୍ରଫିଟ୍ ପାଇଲେଣି, 250 ବସ୍ତା ୟାନି ହିସାବ କରନ୍ତୁ ଆପଣ କେତେ ଟଙ୍କା ପାଇଲେଣି। ହାରାହାରି ଆପଣ 250 ଗୁଣନ 10, ୟାନି ସିଧା 25,000 ଟଙ୍କା ସେଠି ପ୍ରଫିଟ୍ ପାଇଗଲେ, ଯେଉଁଟାକି ଆପଣଙ୍କର ବହୁତ ବଡ଼ ଆମାଉଣ୍ଟ। ଆପଣ 5000 କୁକୁଡ଼ା ଛାଡ଼ିଛନ୍ତି, 25,000 ସେଠି ପ୍ରଫିଟ୍ ପାଉଛନ୍ତି। ସେ ପ୍ରଫିଟ୍ଟା ଆପଣ ଦାନା କିଣିକି ଦେଲେ ଆପଣଙ୍କର କମିଯିବ। ଆଉ ଗୋଟେ ଜିନିଷ ହେଉଛି, ଆପଣ କୁକୁଡ଼ାଟାକୁ ସବୁବେଳେ ଚେଷ୍ଟା କରନ୍ତୁ କମ୍ କମ୍ ମାତ୍ରାରେ ପକାଇବାକୁ, ଯେଉଁଟାକି ଆପଣ ଲୋକାଲରେ ସେଲ୍ କରିପାରିବେ। ଆପଣ ଟ୍ରେଡ଼ରଙ୍କ ଚକରରେ ପଡ଼ିଲେ ଟ୍ରେଡ଼ର ମାନେ ଆପଣଙ୍କଠୁ ନିଶ୍ଚିତ ରୂପେ ସେ ରେଟ୍ ନେବେ ଯେଉଁ ରେଟ୍ ସେମାନେ କମ୍ପ୍ଲେଣ୍ଟ ନେଉଛନ୍ତି, ବା ଆପଣଙ୍କୁ ମିଛ କହି ତାଠୁ ଅଧିକ ରେଟ୍ରେ ସେମାନେ ନେଇପାରନ୍ତି। ଏବଂ ସେ ପଇସାଟା କ'ଣ ହୁଏ, ଆପଣଙ୍କୁ ନଗଦ ମିଳେ ନା। ସେ ପଇସାଟା ସେମାନେ କୁକୁଡ଼ାଟା ଉଠେଇବେ, ଉଠେଇଲା ପରେ କିଛି ଦିନ ପରେ କ'ଣ କରନ୍ତି, ଯେତେବେଳେ ବିକ୍ରି କରନ୍ତି, ବିକ୍ରି କଲା ପରେ ସେ ପଇସାଟା କଲେକ୍ସନ୍ କଲା ପରେ ସେ ପଇସା ଆପଣଙ୍କୁ ମିଳିପାରେ। ବହୁତ ଗୁଡ଼ିଏ ଅଛନ୍ତି ଟ୍ରେଡ଼ର୍ସ, ଯେଉଁମାନଙ୍କଠୁ ପଇସା ମିଳିବାର ଆଶା ନଥାଏ ବା କିଛି ବହୁତ କିଛି ସେମାନେ କାଟି ଦେଇଥାନ୍ତି ପଇସା।
ଲାଷ୍ଟକୁ ଅଳ୍ପ କିଛି ଥିବ, ସେ ବନ୍ଦ କରିଦେବେ ତାକୁ, ବା ଆପଣ ଫୋନ୍ କଲ୍ କରିବେ, ସେ ଉଠେଇବେନି। ଏଇ ଜିନିଷଟା ଆପଣ ମାନେ ଦୂର ହେବ ଯଦି ଆପଣ ନିଜେ ଅଳ୍ପ କୁକୁଡ଼ା ପକାଇବେ ଏବଂ ଲୋକାଲି ସେଲ୍ କରିବାକୁ ଚାହିଁବେ। ଯଦି ଆପଣ ବଡ଼ ଫାର୍ମର ହେଇଛନ୍ତି, ଆପଣ ନିଜେ ପକାନ୍ତୁନି। ତାର କାରଣ ହେଉଛି ଆପଣ ଏତେ ଗୁଡ଼ିଏ କୁକୁଡ଼ା ମାର୍କେଟିଂ କରିପାରିବେନି, ଯେଉଁଥିରେ ଆପଣଙ୍କର ଲସ୍ ହେବ। ଆଉ ଗୋଟେ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଯେଉଁଟା କହିବାକୁ ଆଜିକାଲି ମୋର ମୁଖ୍ୟ ଉଦ୍ଦେଶ୍ୟ ଭିଡ଼ିଓର, ଯେ ଆପଣ ଯେତେବେଳେ ବା କୁକୁଡ଼ା ପକାଉଛନ୍ତି ବା ଦାନା ଆଣୁଛନ୍ତି, ଆପଣ ଭଲ କମ୍ପାନୀର କୁକୁଡ଼ା ଚିଆଁ ପକାନ୍ତୁ ଏବଂ ଭଲ କମ୍ପାନୀର ମକା, ସୋୟା ଏବଂ ପ୍ରିମିକ୍ସ ଆଣନ୍ତୁ, ଯେଉଁଥିରେ କି ଆପଣଙ୍କର FCR ଭଲ ରହିବ, ଯାହାଫଳରେ ଆପଣଙ୍କ କଷ୍ଟିଂଟା ମଧ୍ୟ କୁକୁଡ଼ାର କମ୍ ରହିବ ଏବଂ ଆପଣ ଭଲ ପଇସା ପାଇବେ। ନଚେତ ଆପଣ 2 ଟଙ୍କା 3 ଟଙ୍କା ମକା ରେଟ୍ କମ୍ ବା ସୋୟା ରେଟ୍ କମ୍ ଚକରରେ ନେଇ ଆସୁଛନ୍ତି। ନେଇ ଆସିବା ଫଳରେ ଆପଣଙ୍କର କୁକୁଡ଼ାଟା ଯେଉଁ ଅନୁସାରେ ଗ୍ରୋଥ୍ ହେବା କଥା ସେ ଅନୁସାରେ ହେଉନି। ସେଥିରେ ଆପଣ ଯେଉଁ ଆଶା ରଖିଛନ୍ତି ଯେତିକି ପ୍ରଫିଟ୍ ପାଇବା ପାଇଁ, ସହଜେ ତ କୁକୁଡ଼ା ରେଟ୍ କମ୍ ରହୁଛି ବର୍ତ୍ତମାନ ମାର୍କେଟ ରେଟ୍ ବା ପେପର ରେଟ୍, ଆଉ ଆପଣ ତାପରେ ଆପଣ କୁକୁଡ଼ାଟା ଗ୍ରୋଥ୍ ହେବନି ବା ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବ, ଝାଡ଼ା ହେବ, ବା ଆପଣ ଟକ୍ସିନ୍ ବାଇଣ୍ଡର ଯେତେ ମାରିଲେ ବି ମଧ୍ୟ ଆପଣଙ୍କର କାମ ଦେବନି, ଥଣ୍ଡାଟା ରହିବ, କାରଣ ମଶ୍ଚର ଅଧିକ ରହିଛି ମକା ସୋୟାରେ। ତେଣୁ ସେ ଜିନିଷଟାକୁ ଆପଣ ଆଭଏଡ଼ କରନ୍ତୁ। ଭଲ କମ୍ପାନୀର ଭଲ ଟେଷ୍ଟେଡ଼ ର ମେଟେରିଆଲ୍ ଆଣନ୍ତୁ। ସେ ର ମେଟେରିଆଲ୍ ଗୁଡ଼ା ଯେମିତି ଆପଣଙ୍କର ପଇସାଟାକୁ କଷ୍ଟ ଇଫେକ୍ଟିଭ୍ କରିବ। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କର ରହୁଛି ଯେ ଆପଣ ସିଜିନ୍ ୱାଇଜ୍ ଦାନା ତିଆରିର ଯେଉଁ ପ୍ରିମିକ୍ସଟାକୁ ଆପଣ ୟୁଜ୍ କରନ୍ତୁ। ସବୁଠୁ ବେଟର୍ ହେବ ଯଦି ଆପଣ ପ୍ରିମିକ୍ସ ବନେଇ ପାରିବେ। କିନ୍ତୁ ଯେହେତୁ ଆପଣ ଆମେମାନେ ଜଣେ ଜଣେ ଛୋଟ ଛୋଟ ଫାର୍ମର, ଆଉ ଆମେ ପ୍ରିମିକ୍ସଟା ବନେଇବାଟା ଏତେ ଇଜି ଜବ୍ ନୁହଁ ଆଜ୍ଞା, କାରଣ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ାକ ଆମକୁ ଅଳ୍ପ ମାତ୍ରାରେ ପକାଇବାକୁ ପଡ଼େ, କିନ୍ତୁ ସବୁଗୁଡ଼ା 25 କେଜିଆ ପ୍ୟାକେଟ୍ ହେଇଥିବ। ତେଣୁ ଆପଣଙ୍କୁ କମ୍ ସେ କମ୍ ଯଦି ଆପଣ 2000 କୁକୁଡ଼ା ପାଇଁ ବନାଉଛନ୍ତି ଥରକା, ତେବେ ଆପଣଙ୍କୁ ମେଟେରିଆଲ୍ କମ୍ ସେ କମ୍ ଆପଣଙ୍କୁ 10,000 ବା 50,000 କୁକୁଡ଼ାର ମେଟେରିଆଲ୍ ଆଣିକି ରଖିବାକୁ ପଡ଼ିବ। କାରଣ ଛୋଟ ଛୋଟ ପ୍ୟାକେଟ୍ 50 ଗ୍ରାମ ବା ଅଧ କେଜି ବା କେଜି ଏସବୁ ଜିନିଷ ମିଳେନି, 25 କେଜି ଆଣ୍ଡ ଏବଭ୍ ସବୁଗୁଡ଼ା ମିଳିଥାଏ। ତେଣୁ ଆପଣ ସେ ଜିନିଷଟା ସେତେବେଳେ କରିପାରିବେ ଯଦି ଆପଣ ଅନ୍ୟମାନଙ୍କୁ ପ୍ରିମିକ୍ସ ସେଲ୍ କରୁଛନ୍ତି କିମ୍ବା ଆପଣଙ୍କର ନିଜର ଅଧିକ ମାତ୍ରାରେ କୁକୁଡ଼ା ଆପଣ ପକାଉଛନ୍ତି। ସେଟା ଯଦି ଆପଣ ବନେଇବେ ତ ଆହୁରି ବହୁତ କଷ୍ଟ ଇଫେକ୍ଟିଭ୍ ରହିବ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ ଯେ କମ୍ପାନୀ ମାନେ ଏତେ କମ୍ ରେଟ୍ରେ କୁକୁଡ଼ା କେମିତି ଦେଇପାରୁଛନ୍ତି? ଆମ ମୁଣ୍ଡ ଭିତରେ କେବେ କେବେ ଗୋଟେ ପ୍ରଶ୍ନ ଆସେ ଯେ ଆମେ କେମିତି କୁକୁଡ଼ାଟାର କଷ୍ଟିଂଟାକୁ ଯଦି ନିଜେ ଦାନା ତିଆରୁଛୁ ବା କିଣୁଛୁ, ଦାନା ତିଆରିଲେ ଆପଣ 80 ଟଙ୍କା ଭିତରେ ରହିବେ, ଯଦି କିଣୁଛନ୍ତି ଆପଣ 95 90 ଟଙ୍କା ଉପରକୁ ପଳାଉଛି ଆପଣ କଷ୍ଟିଂ। ଯେହେତୁ 100 ଟଙ୍କାରୁ କମ୍ରେ କୁକୁଡ଼ା ଗୁଡ଼ିକ ବିକ୍ରି ହେଉଛନ୍ତି, ତେଣୁ ଆପଣଙ୍କର ପ୍ରଫିଟ୍ ବହୁତ କମ୍ ରହିବ ବା ନ ରହିପାରେ ବା ହାତରୁ ଯାଇପାରେ। ତେଣୁ ଏଇ ପ୍ରଶ୍ନଟା ମୋ ମନରେ ବି ଅଛି ବା ଥିଲା, ଆପଣମାନଙ୍କ ମନରେ ବି ଥିବ ଯେ କୁକୁଡ଼ା ଗୁଡ଼ିକ ଯଦି ଆମେ ଏତିକି ରେଟ୍ରେ ବିକି ପ୍ରଫିଟ୍ ପାଉନୁ, କମ୍ପାନୀ ମାନେ ମାଇନସ୍ ଏତେ ଦେଇ କମ୍ ରେଟ୍ରେ ବିକ୍ରି କରି କେମିତି ପ୍ରଫିଟ୍ ପାଉଛନ୍ତି? ସେଟା ଆକ୍ଚୁଆଲି କ'ଣ ହୁଏ, ସେମାନେ ଏକାଥରେ 100 ଗାଡ଼ି 200 ଗାଡ଼ି ର ମେଟେରିଆଲ୍ ମଗାନ୍ତି। ତେଣୁ ଆମେ ଯଦି ମକା ଗୋଟେ କେଜି 26 ଟଙ୍କା ଦେଇ କିଣୁଥିବା, ଭଲ ମକା ଯେଉଁଟା ମୁଁ କହୁଛି, ସେମାନେ ସେ ମକାଟାକୁ 16-17 ଟଙ୍କାରେ କିଣୁଛନ୍ତି। ତା କାରଣ ସେମାନେ ବହୁତ ବଲ୍କ ଆମାଉଣ୍ଟରେ ଆଣୁଛନ୍ତି ବା ବଲ୍କ କ୍ୱାଣ୍ଟିଟିରେ ଆଣୁଛନ୍ତି। ତେଣୁ ଡେଫିନେଟଲି ସେମାନେ, ଆଉ ତାପରେ ଆଉ ଗୋଟେ ସେମାନେ ନିଜର ହ୍ୟାଚେରୀ ଅଛି, ସେମାନେ କୁକୁଡ଼ା ଚିଆଁ ନିଜେ ଉତ୍ପାଦନ କରୁଛନ୍ତି। ତେଣୁ ତାଙ୍କର ଅତି ବେଶୀରେ 60 କି 55 ଟଙ୍କା ଖର୍ଚ୍ଚ ହେଉଥିବ ଗୋଟେ କେଜିରେ। ତେଣୁ ସେମାନେ ଯଦି 90 ଟଙ୍କା ରେଟ୍ ଅଛି, ସେମାନେ ମାଇନସ୍ ଦେଇଦେବେ 10 ଟଙ୍କା, 80 ଟଙ୍କାରେ ବିକ୍ରି କଲେ ତେବେ ତାଙ୍କର 15 ଟଙ୍କା ତଥାପି ପ୍ରଫିଟ୍ ରହୁଛି। କିନ୍ତୁ ଆମେ ତାଙ୍କ ସହିତ କମ୍ପିଟ୍ କରିପାରିବା ନାହିଁ, କାରଣ ଆମେ ଏତେ ଶସ୍ତାରେ ଆଣିପାରିବାନି, ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଅଧିକ ବଲ୍କ ମାତ୍ରାରେ ଜିନିଷ ଆଣିବା। ଏଇସବୁ ଯୋଗୁଁ ଆମେ ବହୁତ ଗୁଡ଼ିଏ ଲସ୍ରେ ପଡ଼ିଥାନ୍ତି ଏବଂ ଆମେ ଭାବୁଛନ୍ତି ଯେ ଆମେ ଦାନା ତିଆରି କରି ଯଦି ଆମେ କୁକୁଡ଼ା ନିଜେ ପକାଉଛନ୍ତି ଆମର ପ୍ରଫିଟ୍ ରହିବ। ରହିବ ଦର୍ଶକ ବନ୍ଧୁ ବା ଚାଷୀ ଭାଇମାନେ, ରହିବ ନିଶ୍ଚୟ, କିନ୍ତୁ ସେଇ ମାତ୍ରାରେ ରହିବନି ଯେଉଁ ମାତ୍ରାରେ ରହିବା କଥା। ତେଣୁ ଆପଣମାନେ ଯେଉଁ ଜିନିଷଟା କରୁଛନ୍ତି ପ୍ରପରଲି କରନ୍ତୁ, ବ୍ୟାଚ୍ ୱାଇଜ୍ ବ୍ୟାଚ୍ ଯେଉଁ ଗ୍ୟାପିଂ ଦେବା କଥା ତାକୁ ଦିଅନ୍ତୁ, ଆଉ କୁକୁଡ଼ାଟାକୁ ମାକ୍ସିମମ୍ ଚେଷ୍ଟା କରନ୍ତୁ ଲୋକାଲରେ ବିକିବା ପାଇଁ, ଭଲ କମ୍ପାନୀର ର ମେଟେରିଆଲ୍ ବ୍ୟବହାର କରନ୍ତୁ, ଆଉ ପ୍ରତି ଦାନା ତିଆରିବା ବେଳେ ଆପଣ ଟକ୍ସିନ୍ ବାଇଣ୍ଡର ଗୋଟେ ଜିନିଷ ଅଛି ସେଇଟା ପକାନ୍ତୁ, ଯେଉଁଟାକି ଆପଣଙ୍କର ଯଦି ମଶ୍ଚର ଥିବ ବା ଫିମ୍ପି ଥିବ ଏସବୁ ଜିନିଷ ଗୁଡ଼ା ସେ କ୍ଲିୟର କରିଦେବ।
ତାପରେ ଆଉ ବହୁତ ଦର୍ଶକ ବନ୍ଧୁଙ୍କର ପ୍ରଶ୍ନ ରହିଛି ଯେ ଆମେ ଯଦି କିଣିବୁ ଦାନା ତିଆରି ମେସିନ୍, କେଉଁଠୁ କିଣିବୁ, କେମିତି ଆମ ପାଖରେ ପହଞ୍ଚିବ? ଦେଖନ୍ତୁ ଆଜ୍ଞା, ବହୁତ ଗୁଡ଼ିଏ ନ୍ୟାସନାଲ୍ ମାର୍କେଟିଂ ଅଛି, ଯେଉଁଥିରେ କି ଆପଣ ଇକ୍ୱିପମେଣ୍ଟସ୍, ଯେମିତିକି ହେଲା ଆପଣଙ୍କର ମିକ୍ସଚର୍ ଆଉ ଗ୍ରାଇଣ୍ଡର, ଯେଉଁଟା ଆପଣ ଦାନା ପେଶେ, ଆଉ ଗୋଟେ ପେଲେଟ୍ ବନେଇବା ବୋଲେ ପେଲେଟାଇଜର୍ ଯେଉଁଟା ଆମେ କହୁଛନ୍ତି। ଏଇସବୁ ଜିନିଷ ଗୁଡ଼ା ଆପଣ ଯଦି କିଣିବେ, ଆପଣ ନେଟ୍ରେ ବି ସର୍ଚ୍ଚ କରିପାରିବେ, ମୋ ସହିତ ବି କଣ୍ଟାକ୍ଟ କରିପାରିବେ, ବା ଅନ୍ୟ ଯେଉଁ ଚାଷୀ ବନ୍ଧୁମାନେ ଆମର ଫାର୍ମିଂ କରୁଛନ୍ତି, ସେସବୁ ଜିନିଷ ଆଣିକି ନିଜେ କରୁଛନ୍ତି ଦାନା ପ୍ରସ୍ତୁତ, ସେମାନଙ୍କ ସହ କଣ୍ଟାକ୍ଟ କଲେ ଆପଣ ଇଜିଲି ମଗେଇ ପାରିବେ। ଆଉ ଯେତେବେଳେ ଆପଣ ମଗେଇବେ, ଟିକେ ଭଲ ଜିନିଷ ମଗାଉଥିବେ, ଯେଉଁଥିରେ କି ଆପଣଙ୍କର ଆଉଟପୁଟ୍ ଅଧିକ ନହେଲେ ବି ମଧ୍ୟ ଆପଣ ଜିନିଷଟା ଅଧିକ ଦିନ ଲାଷ୍ଟିଂ କରୁଥିବ। ଏଣୁ ତେଣୁ ଲୋକାଲ୍ ଜିନିଷ ଆଣିବା ଅପେକ୍ଷା ଗୋଟେ ଭଲ କମ୍ପାନୀର ଜିନିଷ ଆଣନ୍ତୁ ଏବଂ ସେଟାକୁ ପ୍ରପରଲି ୟୁଟିଲାଇଜ୍ କରନ୍ତୁ। ଆଉ ଯଦି ଆପଣ ଗୋଟେ ଜିନିଷ ମେଟେରିଆଲ୍ କିଣିଛନ୍ତି ବା ଆପଣଙ୍କର ଗୋଟେ ଇକ୍ୱିପମେଣ୍ଟ କିଣିଛନ୍ତି, ସେଟାକୁ କମ୍ ସେ କମ୍ ଗୋଟେ ବର୍ଷ ଆପଣ ଚଲାନ୍ତୁ, ସେ ପଇସାଟା ଉଠାନ୍ତୁ ଏବଂ ମାକ୍ସିମମ୍ ଚେଷ୍ଟା କରନ୍ତୁ ସବସିଡ଼ିରେ ଜିନିଷଟାକୁ ଆଣିବାକୁ। ଆଜିକାଲି କ'ଣ ହେଉଛି ନା, ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ସବସିଡ଼ି ଦେଉଛି। ଆପଣଙ୍କର ସାଧାରଣତଃ କ'ଣ ହେଉଛି ନା, ଆପଣ ଛୋଟ ଫିଡ଼୍ ମିଲ୍, ଆମେ ବହୁତ ବଡ଼ ଫିଡ଼୍ ମିଲ୍ କଲେ ଆମର କିଛି ଲାଭ ହେବନି। ଆମେ ଛୋଟ ଫିଡ଼୍ ମିଲ୍ ଗୋଟେ ବନେଇବା, ଯେଉଁଥିରେ କି ଆପଣଙ୍କୁ ଘଣ୍ଟାକୁ କମ୍ ସେ କମ୍ ଗୋଟେ ଘଣ୍ଟାରେ ଆପଣ ଗ୍ରାଇଣ୍ଡିଙ୍ଗ କରିବ, ମିକ୍ସଚର୍ଟା ତ ବହୁତ ଶୀଘ୍ର କରିଦେବ, ଗ୍ରାଇଣ୍ଡିଙ୍ଗ ଆପଣ କରିବ ଯଦି ଗୋଟେ ଘଣ୍ଟାରେ ଆପଣଙ୍କର 10ରୁ 12 ବସ୍ତା ଗ୍ରାଇଣ୍ଡିଙ୍ଗ କରିପାରୁଥିବ, ସେମିତିଆ ମେସିନ୍ଟା ଆଣନ୍ତୁ। ଏବଂ ସେଠାରେ ଦେଖନ୍ତୁ ଯେ ସବୁ ଜାଗାରେ ଆଜ୍ଞା ଥ୍ରୀ ଫେଜ୍ର ମେସିନ୍ ଚାଲେନି, ତେଣୁ ମାକ୍ସିମମ୍ ଆପଣ ସିଙ୍ଗଲ୍ ଫେଜ୍ର ହିଁ ମେସିନ୍ ଆଣନ୍ତୁ ଏବଂ ସେଟାକୁ ପ୍ରପରଲି ୟୁଟିଲାଇଜ୍ କରନ୍ତୁ। ଆପଣ ଦୁଇ ପଇସା ପାଇବେ, ଆପଣ କୁକୁଡ଼ା ଫାର୍ମର ଇମ୍ପ୍ରୁଭ୍ ହେବ ଏବଂ ଆପଣ ନିଜେ କେମିତି କ'ଣ ଦାନା ପ୍ରସ୍ତୁତ କରନ୍ତି ବା କେମିତି କ'ଣ ଆମେ କାହାକୁ କ'ଣ ମାନେ ମାର୍କେଟକୁ କେମିତି ଚ୍ୟାଲେଞ୍ଜ କରିପାରିବା, ସେଟା ମଧ୍ୟ ଜାଣିପାରିବା। ମାର୍କେଟକୁ ଚ୍ୟାଲେଞ୍ଜ କରିବା ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ମାଧ୍ୟମ ଆପଣମାନଙ୍କୁ କହୁଛି, ଗୋଟେ ଛୋଟିଆ ଟ୍ରିକ୍, ଯେଉଁ ଟ୍ରିକ୍ଟାକୁ ଆପଣମାନେ ୟୁଜ୍ କରିପାରିବେ। ଆପଣ ଦେଖିବେ, ଯେତେବେଳେ କୁକୁଡ଼ାର ରେଟ୍ଟା କମ୍ ଅଛି, ଆପଣ ସେତେବେଳେ କ'ଣ କରିବେ, ଫ୍ୟାଟ୍ର ମାତ୍ରା ୟାନି ସୋୟାର ମାତ୍ରାଟା ଟିକେ କମ୍ କରିକି ମକାର ମାତ୍ରାରେ ବଢ଼ାନ୍ତୁ, ଯାହାଫଳରେ ଆପଣ କୁକୁଡ଼ାଟା ଟିକେ ସ୍ଲୋ ବଢ଼ିବେ ଏବଂ ମୋର୍ଟାଲିଟି କମ୍ ରହିବ ଏବଂ ସେ କୁକୁଡ଼ାଟାକୁ ଆପଣ ଯେତେବେଳେ ରେଟ୍ ଥିବ ସେତେବେଳେ ବିକ୍ରି କରିବେ। ଯଦି ଆପଣ ଭାବୁଛନ୍ତି ଯେ ମୋ କୁକୁଡ଼ାଟା ବର୍ତ୍ତମାନ ବାହାଘର ସିଜିନ୍ ଆସୁଛି ବା କୌଣସି ଗୋଟେ ଏମିତିଆ ପର୍ବ ଆସୁଛି ଯେଉଁ ସମୟରେ କି ଅଧିକ ଚିକେନ୍ ଲୋକମାନେ ଖାଇବେ, ସେମିତି ଯଦି କରିବାକୁ ଚାହୁଁଛନ୍ତି ବଢ଼େଇବାକୁ, ଆପଣ ସୋୟାର ମାତ୍ରା ଟିକେ ବଢ଼ାନ୍ତୁ, ମକା ମାତ୍ରା ଟିକେ କମେଇ ଦିଅନ୍ତୁ। ଡେଫିନେଟଲି ଆପଣଙ୍କ କୁକୁଡ଼ାଟା ଠିକ୍ ରେଟ୍ରେ ଯିବ। ଠିକ୍ ରେଟ୍ରେ ଗଲେ ଆପଣ ଠିକ୍ ପଇସା ପାଇବେ। ଆଉ ମାର୍କେଟକୁ ଦେଖିକିନି ଆପଣ ଯେଉଁ ଦାନାର ମ୍ୟାନେଜମେଣ୍ଟଟା କରିପାରିବେ, ଯଦି ଆପଣ ନିଜେ ଦାନା ତିଆରି କରୁଥିବେ। ଆଉ ମାର୍କେଟରୁ ଯଦି ଆପଣ ଦାନା କିଣିକି ଆଣିବେ, ସମସ୍ୟା କ'ଣ ହେବ? ସେମାନେ ସେଇ କମ୍ପୋଜିସନର ଦାନା ସେମାନେ ତିଆରି କରୁଛନ୍ତି, ବିକୁଛନ୍ତି। ତେଣୁ ଆପଣ ସେ ଦାନାର କମ୍ପୋଜିସନଟାକୁ ଆଉ ଚେଞ୍ଜ କରିପାରିବେନି। ଆପଣ କୁକୁଡ଼ା ଯେମିତି ବଢ଼ିବା କଥା ବଢ଼ି ଚାଲିବ ଏବଂ ଆପଣ କମ୍ ରେଟ୍ରେ ଥିବା ସମୟରେ ଆପଣଙ୍କର କୁକୁଡ଼ାଟା ଉଠୁଥିବ, ଲିଫ୍ଟିଂ ହେଉଥିବ, ଆପଣ ସେ ସମୟରେ ବିକ୍ରି କରିବେ। ଏଇ ଜିନିଷଟା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କମନ୍ ଜିନିଷ ସାଧାରଣତଃ କ'ଣ ହୁଏ, ଲୋକମାନଙ୍କର ଗୋଟେ ଆଇଡ଼ିଆ ଥାଏ ଯେ ବର୍ତ୍ତମାନ ନୂଆ ବର୍ଷ ଆସୁଛି, ଗୋଟେ ଛାଡ଼ଖାଇ ଆସୁଛି ବା ରଜ ଆସୁଛି ଏଇ ସମୟରେ ବା ହୋଲି ଆସୁଛି, ଏଇ ସମୟରେ କୁକୁଡ଼ା ଗୁଡ଼ିକ ଆମେ ଅଧିକ ରେଟ୍ରେ ବିକିବୁ, ତେଣୁ ପକେଇବା। ସେଇ ସମୟରେ କ'ଣ ହୁଏ ନା, ସବୁ ଫାର୍ମର ମାନେ ସେଇ ଜିନିଷଟାକୁ ଟାର୍ଗେଟ୍ ରଖିକି ପକେଇଥାନ୍ତି। ତେଣୁ ଡେଫିନେଟଲି କୁକୁଡ଼ାର ରେଟ୍ଟା ଆଉ ବଢ଼େନି। କମ୍ପାନୀ ବି ମଧ୍ୟ ତା ହିସାବରେ ରଖିଥାଏ, ବହୁତ ଗୁଡ଼ିଏ କୁକୁଡ଼ା ପକେଇଥାଏ ଏବଂ ସେ କୁକୁଡ଼ା ଗୁଡ଼ିକ ସେଇ ସମୟରେ ସେ ଆଉଟ୍ କରେ, ଆପଣଙ୍କର ମଧ୍ୟ ସେଇ ସମୟରେ ଆଉଟ୍। ତେଣୁ ମାର୍କେଟ ଆଉ କେଉଁଠି ଟାଣିବ? ରେଟ୍ ଅଧିକ ହେଲେ ବି ମଧ୍ୟ ମାର୍କେଟ ଏତେ ଟାଣିବନି, କାରଣ କମ୍ପାନୀ ବାଲା କ'ଣ କରିବେ ନା ଅଧିକ ମାଇନସ୍ରେ ସେ ସମୟରେ ଜିନିଷଟା ଦେବେ। ଆପଣ ସେ ଜିନିଷଟା କରିପାରିବେ। ତେଣୁ ଆପଣ ସେଇ ଜିନିଷଟାକୁ ଆଭଏଡ଼ କରନ୍ତୁ। ସିଜିନ୍କୁ ଚିହ୍ନନ୍ତୁ, କେଉଁ ସିଜିନ୍ରେ ଆମର କୁକୁଡ଼ାଟା ପ୍ରପରଲି ଯାଉଛି। ଆଉ ଚିଆଁ କିଣିଲା ବେଳେ ଭଲ କମ୍ପାନୀର ଚିଆଁ ଆଣନ୍ତୁ ଏବଂ ଦେଖିକି କିଣନ୍ତୁ। ଯେତେବେଳେ ଦେଖିବେ 40ରୁ ଅଧିକ ହେଇଯାଉଛି ଚିଆଁର ରେଟ୍, ସେତେବେଳେ ପକାନ୍ତୁନି, ଟିକେ ବ୍ରେକ୍ କରିଦିଅନ୍ତୁ। କାରଣ ଯଦି ଆମେ ଗୋଟେ ଚିଆଁ 40 ଟଙ୍କା ଦେଇ କିଣିକି ଆଣିବା, ଆମେ ଦାନା ସେ ତାକୁ ଖୋଇବା, ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ନିଶ୍ଚିତ ରୂପେ 85 ଉପରକୁ ପଳାଇବ, ଯଦି ଆମେ ନିଜେ ତିଆରୁଛନ୍ତି ଦାନା। ଯଦି ଆମେ କିଣି ଆଣିକି ଦାନା ଦେଉଛନ୍ତି, ଯେକୌଣସି କମ୍ପାନୀର ଆପଣ ଦାନା ଦିଅନ୍ତୁ, 100 ଛୁଇଁଦେବ। ଯଦି 100 ଛୁଇଁଦେଲେ ଆପଣଙ୍କର କୁକୁଡ଼ା ରେଟ୍ଟା 100 ତଳକୁ ଥିବ, ଆପଣ ପାଇବେ କେଉଁଠି ଲାଭ? ତେଣୁ ଏଇ ଜିନିଷଟାକୁ ଧ୍ୟାନ ଦିଅନ୍ତୁ। ଦେଲେ ଆପଣଙ୍କର ଯେଉଁ ପ୍ରଫିଟ୍ ମାର୍ଜିନଟା ଆପଣଙ୍କର ବଢ଼ିବ, ଆପଣଙ୍କୁ ଆଉ ହତୋତ୍ସାହିତ ହେବାକୁ ପଡ଼ିବନି। ସାଧାରଣତଃ କ'ଣ ହୁଏ, ଆମେ ଗୋଟେ ବ୍ୟାଚ୍ ଲସ୍ ହେଇଗଲା, କଣ୍ଟିନ୍ୟୁସଲି 2ଟା କି 3ଟା ବ୍ୟାଚ୍ ଲସ୍ ହେଇଗଲା, ଆମେ ହତୋତ୍ସାହିତ ହେଇକି ସାଇଟ୍ ହେଇଯାନ୍ତି, ୟା ତ କମ୍ପାନୀକୁ ରିଟର୍ନ ହେଇଯାନ୍ତି, ନଚେତ ଆମେ ପକେଇବା ବନ୍ଦ କରିଦିଅନ୍ତି। କାରଣ ଆମ ପାଖରେ ଯେଉଁ କ୍ୟାପିଟାଲ ସେଟା ହେଉଛି ସରି ଆସିଥାଏ ବା କମିଯାଇଥାଏ। ତେଣୁ ସେ ଜିନିଷକୁ ଆଭଏଡ଼ କରିବାକୁ ହେଲେ ଆପଣ ସିଜନକୁ ଚିନି କୁକୁଡ଼ା ପକାନ୍ତୁ ଏବଂ କୁକୁଡ଼ା ଚିଆଁ କିଣିଲା ବେଳେ ତାର ରେଟ୍ଟାକୁ ଅଧିକ ମାତ୍ରାରେ, ଯେତେବେଳେ ଅଧିକ ମାନେ ରେଟ୍ଟା ଥିବ ସେତେବେଳେ କିଣନ୍ତୁ ନାହିଁ। ମକା, ସୋୟା ଏବଂ ଆପଣଙ୍କର ର ମେଟେରିଆଲ୍ସ ଯାହା ଲାଗୁଛି ତାକୁ କମ୍ ରେଟ୍ରେ ଆଣନ୍ତୁ ବା ଅଧିକ ରେଟ୍ରେ ଥିଲାବେଳେ ସେତେବେଳେ ଆଣନ୍ତୁ ନାହିଁ, କମ୍ ରେଟ୍ରେ ଥିଲାବେଳେ ଆଣି ଷ୍ଟକ୍ ରଖନ୍ତୁ। ଆଉ ଦାନାଟାକୁ କୁକୁଡ଼ାର ରେଟ୍ ହିସାବରେ ଆପଣ ଦାନାର ମ୍ୟାନେଜମେଣ୍ଟଟା କରନ୍ତୁ। ମକା ଆଉ ସୋୟାର ମ୍ୟାନେଜମେଣ୍ଟ, ଅଧିକ ମାତ୍ରାରେ ମକା ଦେବେ ବା ସୋୟା ଦେବେ, ସେ ମ୍ୟାନେଜମେଣ୍ଟଟା ରଖନ୍ତୁ, ଆପଣ ଭଲ ଦୁଇ ପଇସା ପାଇବେ। ଏଇ ଜିନିଷ ଗୁଡ଼ିକ ଯେଉଁ କ୍ୱାରି ଥିଲା, ମୁଁ ଭାବୁଛି ଏଇ ଭିଡ଼ିଓଟା ଦେଖିଲା ପରେ ମୋର ଦର୍ଶକ ବନ୍ଧୁମାନେ ବା ମୋର ଯେଉଁମାନେ ସବୁ ଚାଟିଂ କରନ୍ତି ହ୍ୱାଟ୍ସଆପ୍ରେ ବା ଫୋନ୍ କଲ୍ ମାଧ୍ୟମରେ ମୋ ସହିତ କଣ୍ଟାକ୍ଟ କରନ୍ତି ଏବଂ କ୍ୱାରି କରନ୍ତି, ସେ କ୍ୱାରି ଗୁଡ଼ିକ କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ଯାଇକି ମୋତେ କହିବେ ବା ଖରାପ ଲାଗିଥିଲେ ବା ୟା ଉପରେ ଆଉ ଯଦି କିଛି ସୁଧାର ଚାହୁଁଛନ୍ତି ତାହା ମଧ୍ୟ କହିବେ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।